ଆଳୁ ପରଟା ବନେଇବା ପାଇଁ ମୁଁ ଆଳୁକୁ ସିଝେଇ ନେଇଛି। ଆଳୁକୁ ଚୋପା ସହିତ ସିଝେଇଦେବା, ଯାହାଫଳରେ ପାଣି କମ୍ ରହିବ। ମୁଁ ଆଳୁର ମସଲା ବନେଇ ନେବି, ସେଥିପାଇଁ ମୁଁ କିଛି ଫୁଟଣ କରି ନେଉଛି, ଜିରା, କାଲଞ୍ଜି। ତାପରେ ମୁଁ ପିଆଜ ଏବଂ ଭୃଷଙ୍ଗ ପତ୍ରକୁ ଟିକେ ବହୁତ ଭଲ ଭାବରେ ଭାଜି ନେବି। ବହୁତ ଭଲ ଭାବରେ ଭାଜିବା ପରେ କୁଟିକି ରଖିଥିବା ଅଦା ରସୁଣ କୁଟାକୁ ଏଥିରେ ଏଡ଼୍ କରିନେବି। ତାକୁ ମଧ୍ୟ ଟିକେ ଭଲସେ ଭାଜି ନେବି। ତାପରେ ଟମାଟୋକୁ ଏଡ଼୍ କରିନେବି, ଯାହାଫଳରେ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ବହୁତ ଜଣ କ'ଣ କରନ୍ତି ନା, ସିଝା ଆଳୁରେ ହିଁ ସବୁ ମସଲା ଦେଇକି କରନ୍ତି, କିନ୍ତୁ ମୁଁ ଟିକେ ଭାଜିକି କରେ, ତେଣୁକରି ବହୁତ ଭଲ ଲାଗେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ଏଡ଼୍ କରିବା ପରେ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଏସବୁ ଭାଜି ହେଇସାରିବା ପରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଏଡ଼୍ କରିନେବି ଏବଂ ମାସର ସାହାଯ୍ୟରେ ବହୁତ ଭଲ ଭାବରେ ମାସ୍ କରିନେବି, ଯାହାଫଳରେ ଆଳୁ ଏବଂ ମସଲାଟି ବହୁତ ଭଲ ଭାବରେ ଆମର ପ୍ରିପେୟାର ହେଇଯିବ। ଶେଷରେ ମୁଁ କିଛି କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା। ଆମର ଆଳୁ ପରଟାର ଆଳୁ ମସଲା ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଆମେ ପରଟାର ଡୋ ବନେଇ ନେବା। ଡୋ ବନେଇବା ପାଇଁ ମୁଁ ଏଥିରେ କିଛି ଗମ ଅଟା, ତେଲ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନିକୁ ଏଡ଼୍ କରିନେବି। ଏବଂ ମୁଁ ଏଇ ପାଣି, ଯେଉଁଟାକି କ୍ଷୀର ଛିଡ଼ାର ପାଣିକୁ ମୁଁ ଏଥିରେ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ପାଣି ଦ୍ୱାରା ମଧ୍ୟ ଆପଣ do prepare କରିନେବେ। ୟାକୁ ଘୋଡ଼େଇକି ଅଧଘଣ୍ଟା ରଖିବା ପରେ ଦେଖନ୍ତୁ କେତେ ସ୍ମୁଥ୍ ହେଇସାରିଛି। ଏହାର ଗୋଟେ ଛୋଟିଆ ଛୋଟିଆ ବଲ୍ ବନେଇ ନେବା। ଏଇଟା ତ ସମସ୍ତଙ୍କୁ ଜଣା, ଫିର୍ ବି ମୁଁ ଏଇ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଯାହା ବି କରିବି ତାର ଷ୍ଟଫିଂ ଆପଣମାନଙ୍କ ସହିତ ସେୟାର କରିବି। କେବଳ ଡୋ, ଏଇ ଆଳୁ ପରଟାର ଡୋ ସହିତ ମୁଁ ଆପଣମାନଙ୍କ ସହିତ ସବୁକୁ ସବୁ ଷ୍ଟଫିଂ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମର ଆଳୁ ପରଟାର ଆଳୁ ଷ୍ଟଫିଂ ରେଡ଼ି ହେଇସାରିଛି। ଆଳୁ ଷ୍ଟଫିଂକୁ ଏଥିରେ ଦେଇଦେବା। ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ସିଲ୍ କରିନେବା, ଯାହାଫଳରେ ଆଳୁ ପରଟା ବହୁତ ଭଲ ଭାବରେ ଆମର କୋଟ୍ ହେଇଯିବ ଏବଂ ଆଳୁ ମସଲା ବାହାରକୁ ବାହାରିବନି। ଆମେ ଅଟା ସାହାଯ୍ୟରେ ୟାକୁ ବହୁତ ଭଲ ଭାବରେ ବେଲି ନେବା, ରାଉଣ୍ଡ ସେପ୍ ଦେଇଦେବା। ତାପରେ ୟାକୁ ବହୁତ ଭଲ ଭାବରେ ଗରମ ତାୱାରେ ସେକିବାକୁ ଦେବା। ସେକିବା ସମୟରେ ଆପଣ ଯେକୌଣସି ତେଲ କିମ୍ବା ଘିଅ କିମ୍ବା ମଖନ ଦ୍ୱାରା ଆପଣ ୟାକୁ ସେକିପାରିବେ। ମୁଁ ଏଥିରେ ବଟର ଦେଇକି ବହୁତ ଭଲ ଭାବରେ ସେକି ନେଉଛି। ଦୁଇପଟ ସାଇଡ଼ରୁ ବହୁତ ଭଲ ଭାବରେ ସେକି ହେବା ଦରକାର, ଯାହାଫଳରେ ଆମର ଆଳୁ ପରଟାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଆମର ଆଳୁ ପରଟା କେତେ ସୁନ୍ଦର ଭାବରେ ଫୁଲୁଛି ମଧ୍ୟ। ତ ମୁଁ ମଖନ ବଟର ସାହାଯ୍ୟରେ ଏଇ ଆଳୁ ପରଟାକୁ ବହୁତ ଭଲ ଭାବରେ ସେକି ନେଲି। ଏଇଭଳି ଭାବରେ ଆପଣ ଯଦି ଥଣ୍ଡା ଦିନରେ, ଯେଉଁଟାକି ବର୍ଷା ଦିନ ଚାଲିଛି, ବହୁତ ଥଣ୍ଡା ଲାଗୁଛି, ତାପରେ ଶୀତ ଦିନ ଆସିବ, ବହୁତ ଥଣ୍ଡା ଲାଗିବ। ଆପଣ ଯଦି ଚାହିଁବେ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଆଉ ଗରମ ଗରମ ଖାଇବା ପାଇଁ, ତାହେଲେ ଏଇ ପରଟା ସବୁକୁ ନିଶ୍ଚିତ ଭାବେ ଖାଆନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆଳୁ ପରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଆପଣ ଦହି ସହିତ ୟାକୁ ସର୍ଭ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା ନା ପନିର ପରଟା ବନେଇବା। ସେଥିପାଇଁ ମୁଁ କିଛି ପନିରକୁ ଏଥିରେ ନେଇଛି। ପନିରକୁ ବହୁତ ଭଲ ଭାବରେ ଗ୍ରେଟ୍ କରିନେବେ କିମ୍ବା ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ କ୍ରମ୍ବଲ୍ କରିନେବେ, ଯାହାଫଳରେ ଆମର ଷ୍ଟଫିଂ ବହୁତ ଭଲସେ ଇଜି ହେଇଯିବ। ବର୍ତ୍ତମାନ କାଟିକି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ସବୁକୁ ଏଡ଼୍ କରିନେଲି। ଯେତେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଥିରେ ମୁଁ ଚାଟ୍ ମସଲା, ଆମଚୁର ପାଉଡ଼ର, ରେଡ଼୍ ଚିଲି, ଗରମ ମସଲା, ବ୍ଲାକ୍ ସଲ୍ଟ ଆଉ ଅଳ୍ପ ଟିକେ ସଲ୍ଟକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ସବୁ ମସଲା ମିଶି ସାରିବା ପରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ବହୁତ ଫରୱାର୍ଡ଼ ଲାଗୁଛି ଆମର ରେସିପି ଗୁଡ଼ିକର ଭିଡ଼ିଓ, ତାହେଲେ ଆପଣ ସବୁ ଡିଟେଲ୍ସ ମୁଁ ଏଇ ସ୍କ୍ରିନ୍ରେ ଲେଖିନେଇଛି ଇନଗ୍ରିଡ଼ିଏଣ୍ଟ, ଆପଣ ତା ଅନୁସାରେ ଏଡ଼୍ କରିପାରିବେ। ଆପଣ ଯଦି ଏସବୁ ଷ୍ଟଫିଂ ଏବଂ ପୁର ଆଗରୁ ପ୍ରିପେୟାର କରିକି ରଖିଥିବେ, ରାତିରେ କରିକି ରଖିଥିବେ, ତାହେଲେ ସକାଳେ କରିବାକୁ ବହୁତ ଇଜି ହୁଏ। କିନ୍ତୁ ଯଦି ଆପଣ ପୁରକୁ ରାତିରେ କରିକି ରଖନ୍ତି, ତାହେଲେ ଲୁଣକୁ ଏଡ଼୍ କରିନଥିବେ, ପରେ ଆପଣ ସକାଳେ ଯେତେବେଳେ ବନେଇବେ ସେତେବେଳେ ଲୁଣକୁ ଏଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ ଷ୍ଟଫିଂ ବହୁତ ଭଲ ଭାବରେ ସେମ୍ ପ୍ରୋସେସ୍ରେ ଦିଆହେଇଗଲା। ୟାକୁ ବହୁତ ଭଲ ଭାବରେ ସେପ୍ ମଧ୍ୟ ଦିଆହେଇଗଲା। ୟାର ଯେଉଁ ମସଲା ସବୁ ପଡ଼ିଛି ନା, ବହୁତ ଚଟପଟା ଲାଗିବ। ଆପଣ ଏଇ ସବୁ ମସଲାକୁ ଏଡ଼୍ କରିକି ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ମୁଁ ବଟର୍ ସହିତ ଆମର ପନିର ପରଟାକୁ ମଧ୍ୟ ସେକି ନେଲି। ସେକି ନେବା ପରେ ଆମର ପ୍ରସ୍ତୁତ ହେଇଗଲା ପନିର ପରଟା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ କେତେ ପନିର ଷ୍ଟଫିଂ ହେଇଛି ଆମର। ବର୍ତ୍ତମାନ ଆମେ ଫୁଲକୋବିର ପରଟା ବନେଇବା। ସେଥିପାଇଁ ମୁଁ ଗୋଟେ ଫୁଲକୋବିକୁ ବହୁତ ଭଲ ଭାବେ ଗ୍ରେଟ୍ କରି ନେଇଛି। କଞ୍ଚା ଲଙ୍କା, ଅଦା, ରସୁଣ ଏବଂ ପିଆଜ ଆଉ ଆମର ଧନିଆ ପତ୍ରକୁ ବହୁତ ଭଲ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗରମ ମସଲା, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଲି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେଲା। ଆମର ପ୍ରସ୍ତୁତ ହେଇଗଲା ଷ୍ଟଫିଂ। ବହୁତ ଫଟାଫଟ ୱେରେ ହୁଏ। ଆପଣ ଯଦି ଯେକୌଣସି ଷ୍ଟଫିଂ ବନେଇବେ, ଯଦି ଆପଣ ଆଗରୁ ବନେଇ ରଖିବେ, ମୁଁ ଆଗରୁ ହିଁ କହିଛି ଲୁଣ ଜମାରୁ ଏଡ଼୍ କରିବେନି। ଲୁଣ ଯଦି ଏଡ଼୍ କରିବେ ତାହେଲେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଆମର ଷ୍ଟଫିଂ ବହୁତ ଭଲ ହୁଏନି। କରିବା ସମୟରେ ହିଁ ଆପଣ ଯେତେବେଳେ ଷ୍ଟଫିଂ ଦେବେ ନା, ସେଇ ସମୟରେ ଆପଣ ଲୁଣ ଏଡ଼୍ କରିବେ, ଯାହାଫଳରେ ଆମର ଷ୍ଟଫିଂଟି ବହୁତ ଭଲ ହେବ ଏବଂ ପରଟା ମଧ୍ୟ ବହୁତ ଭଲ ହେବ। ଏଭଳି ଭାବରେ ବହୁତ ଭଲସେ ଚାରିପଟ ସାଇଡ଼ରୁ ସିଲ୍ କରିନେବା ଷ୍ଟଫିଂ ସହିତ। ଦେଖନ୍ତୁ ଷ୍ଟଫିଂ ସହିତ ସିଲ୍ କରିବା ପରେ ଆମର ପନିର ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପନିର ପରଟାର ବଲ୍ ଗୁଡ଼ିକ।
ଆମର ଅଟା ଦେଇକି, ଶୁଖିଲା ଅଟା ଦେଇକି ୟାକୁ ବହୁତ ଭଲ ଭାବରେ ବେଲି ନେବା। ବେଲି ନେବା ପରେ ୟାକୁ ବହୁତ ଭଲ ଭାବରେ ସେମ୍ ପ୍ରୋସେସ୍ରେ ସେକି ନେବା। ମୁଁ ଏଇଠି କେବଳ ଦେଖେଇଛି ଫୁଲକୋବିର ପରଟାକୁ। ଆପଣ ଯଦି ଚାହିଁବେ ଯେକୌଣସି ପରଟା ମଧ୍ୟ କରିପାରିବେ, ପତ୍ରକୋବିର ମଧ୍ୟ ପରଟା ମଧ୍ୟ କରିପାରିବେ, ଲକିର ପରଟା ମଧ୍ୟ କରିପାରିବେ। ଏସବୁ ଭେଜିଟେବଲକୁ ଆପଣ ପରଟାରେ ମଧ୍ୟ ଏଡ଼୍ କରିପାରିବେ ଏବଂ ଯେକୌଣସି ତେଲ, ଘିଅ କିମ୍ବା ମଖାନ ସହିତ ଏହାକୁ ବହୁତ ଭଲ ଭାବେ ସର୍ଭ କରିପାରିବେ। ବର୍ତ୍ତମାନ ଆମର କ'ଣ ନା ସଜନା ଶାଗକୁ ବହୁତ ଭଲ ଭାବରେ ସଫା କରିକି କାଟିକି ରଖିନେଇଛି। ଧୋଇକି ସଫା କରିକି କାଟି ନେବା। କାଟି ନେବା ପରେ ସଜନା ଶାଗର ପରଟା ବନେଇବା। ସେଥିପାଇଁ ସଜନା ଶାଗକୁ ଟିକେ ଗରମ କରି ନେବା। କିଛି ତେଲରେ ଜିରାକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଅଳ୍ପ ଟିକେ ଧନିଆକୁ ମଧ୍ୟ କୁଟିକି ଏଥିରେ ଏଡ଼୍ କରି ନେଉଛି। ଅଦା, ରସୁଣ ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟିକେ ଭାଜିବା ପରେ ପିଆଜକୁ ଏଡ଼୍ କରି ନେଉଛି। ପିଆଜକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଭାଜି ନେବା। ତାପରେ ମୁଁ କାଟିକି ରଖିଥିବା ସଜନା ଶାଗକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଏଥିରେ କୌଣସି ପ୍ରକାର ଗୁଣ୍ଡ ମସଲାକୁ ଏଡ଼୍ କରିବାନି, କାହିଁକିନା ଶାଗ ଯେତେ ସିମ୍ପଲ୍ ରହିବ ନା, ତା'ର ଟେଷ୍ଟ ସେତେ ବହୁତ ଭଲ ଆସିବ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ ଏବଂ ସେ ବହୁତ ଭଲ ଆମ ହେଲ୍ଥ ପାଇଁ ହେଲ୍ଦି ମଧ୍ୟ ହେଇପାରିବ। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ୟାର ଡୋ ପ୍ରସ୍ତୁତ କରି ନେବା। ସେଥିପାଇଁ ମୁଁ ଗମ ଅଟାରେ କିଛି ବେସନ, ହଳଦୀ ଗୁଣ୍ଡ, ଲୁଣକୁ ଏଡ଼୍ କରି ନେଉଛି, ଅଳ୍ପ କିଛି ତେଲ ଏବଂ ଆମେ ଭାଜିକି ରଖିଥିବା ଶାଗକୁ ଏତିକି ସବୁ ଏଡ଼୍ କରି ନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଦରକାର ମୁତାବକ ପାଣିକୁ ଏଡ଼୍ କରିକି ଆପଣ ଗୋଳେଇ ପାରିବେ। ଯଦି ଆପଣଙ୍କ ପାଖରେ ଛେନା ଛିଡ଼ିକି ରଖିଥିବା ଆପଣ ପାଣି ଯଦି ଅଛି, ତାହେଲେ ସେଇ ପାଣିକୁ ମଧ୍ୟ ଏଡ଼୍ କରିପାରିବେ, ଯାହାଫଳରେ ଆମର ପରଟା ବହୁତ ସଫ୍ଟ ହୁଏ ଏବଂ ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ବର୍ତ୍ତମାନ ମୁଁ ସେମ୍ ପ୍ରୋସେସ୍ରେ ମୋର ଏଇ ପରଟାକୁ ଏଡ଼୍ କରି ବହୁତ ଭଲ ଭାବରେ ବେଲେଇକି ଗୋଲ ସେପ୍ ଦେଇଦେଉଛି ଏବଂ ଏହାକୁ ମୁଁ ତେଲ ଦ୍ୱାରା ବହୁତ ଭଲ ଭାବରେ ଭାଜି ନେଉଛି। ଆପଣ ଯଦି ଚାହିଁବେ ମଖନ କିମ୍ବା ଘିଅ ଦ୍ୱାରା ମଧ୍ୟ ଆପଣ ଭାଜିପାରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମୋରିଙ୍ଗା ପରଟା, ଯେଉଁଟାକି ମୁନିକା ଶାଗରେ ପ୍ରସ୍ତୁତ।